ଆଜିଠାରୁ ଆରମ୍ଭ ହେଲା ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ। ଏହି ଯୋଜନା ମାଧ୍ୟମରେ ରାଜ୍ୟରେ 3 କୋଟି 46 ହଜାର ଲୋକ ଉପକୃତ ହେବା ସହିତ ପରିବାର ପିଛା ବାର୍ଷିକ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର କ୍ୟାସଲେସ୍ ସୁବିଧା ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଦେଶରେ 29,000 ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ଏହି ଯୋଜନା ମାଧ୍ୟମରେ ମାଗଣା ଚିକିତ୍ସା ଯୋଗାଇ ଦିଆଯିବା ସହିତ ଏହି ଯୋଜନାର ପ୍ରଚାର ପ୍ରସାର ପାଇଁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଆଜି ଏହି ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଚାନ୍ଦବାଲି ବ୍ଲକର ଓରାସାହି, ଭାଟପଡ଼ା, ମତ, ମାଧବପୁର ସମେତ ଘଣ୍ଟେଶ୍ୱରରେ ଏକ ସଚେତନତା ଶିବିର ଅନୁଷ୍ଠିତ ହେବା ସହିତ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗଦେଇ ଏହି ଯୋଜନାକୁ ସଫଳ କରିଛନ୍ତି। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅପେକ୍ଷା ଆୟୁଷ୍ମାନ ଯୋଜନାରେ ସାଧାରଣ ଲୋକଟି ସର୍ବାଧିକ ଲାଭ ଉଠାଇବା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରେ ଲୋକମାନେ ମାଗଣା ଚିକିତ୍ସା ପାଇବାର ସୁଯୋଗ ଥିବାରୁ ଯାହାକୁ ନେଇ ଲୋକମାନେ ବେଶ ଖୁସି ଥିବା ଦେଖିବାକୁ ମିଳିଛି।
କାର୍ଡର ଶୁଭ ଉଦ୍ଘାଟନ ଆଜି ହେଇଛି। କେତେ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି ଏବଂ କଣ କଣ?
ଦେଖନ୍ତୁ, ସରକାରଙ୍କ ଇନଷ୍ଟ୍ରକ୍ସନ ଅନୁସାରେ ହଜାର ସଂଖ୍ୟାର ପୁରୁଷ ଆଉ ମହିଳା ଏଠି ସଂଗଠିତ ହେଇଛନ୍ତି। ଇଏ ଖାଇବା ରୋରୁ ଦେଖିପାରୁଥିବେ, ମଞ୍ଚରୁ ଦେଖିପାରୁଥିବେ, ଟେମ୍ପୁରେ ଆସୁଛନ୍ତି ଲୋକ ଦେଖିପାରୁଥିବେ। ଯଦିଓ ସରକାର କହିଥିଲେ 1000, କିନ୍ତୁ ଏଠି 1500ରୁ ଅଧିକା ଲୋକଙ୍କର ସମାଗମ ହେଇଛି। ଆମେ ସେଥି ମଧ୍ୟ ଆଗୁଆ ପ୍ରସ୍ତୁତ ହେଇଛୁ। ଏଥିପାଇଁ ବିଡ଼ିଓ ଚାନ୍ଦବାଲି ସଞ୍ଜୀବ ବାବୁ, ଅଶୋକ ମିଶ୍ରା ସିଏସ୍ସିର ଇନଚାର୍ଜ ଚାନ୍ଦବାଲି, ଲଲିତ ମିଶ୍ରା ଦୋଳମଣ୍ଡପର ଇନଚାର୍ଜ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନଙ୍କ ଦାୟିତ୍ୱରେ ଏ କାର୍ଯ୍ୟକ୍ରମ କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତ ବେନିଫିସିଆରୀ ଆସିକି ପହଞ୍ଚିବେ, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଏ କାର୍ଯ୍ୟକ୍ରମ ସଫଳ ହେଇଥିବାରୁ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଶା, ଅଙ୍ଗନବାଡ଼ି ଦିଦି ଏବଂ ମିଶନ ଶକ୍ତିର ସିଆର୍ପି, ଏମ୍ବିକା ମାନେ ଯେଉଁମାନେ ସହଯୋଗ କରିଛନ୍ତି ଏ କାର୍ଯ୍ୟକ୍ରମ ପାଇଁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ବାବୁଙ୍କ ସମୟରେ ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁଟା କରୁଥିଲୁ, ସେଟା କେବଳ ଓଡ଼ିଶାରେ ଚାଲୁଥିଲା। ଆୟୁଷ୍ମାନ ଭାରତ କାର୍ଡ଼ ଯେଉଁ ହେଇଛି, ଭାରତବର୍ଷର ଡବଲ ଇଞ୍ଜିନ୍ ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଏଇ ଯେଉଁ ଆଜି ଲୋକାର୍ପଣ କଲେ, ଏଟା ସାରା ଭାରତବର୍ଷରେ ଗୋଟେ ବ୍ୟବସ୍ଥାରେ ଚାଲିବ। ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲା ବେଳେ ଇନ୍ସୁରାନ୍ସ କମ୍ପାନୀ ମାନେ ପଇସା ପେମେଣ୍ଟ କରିବେ ଏବଂ ସ୍ପେଶିଆଲି ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ କୌଣସି ବାର ନାହିଁ। ଅର୍ଥାତ୍ ଟ୍ୟାକ୍ସ ପେୟର ହେଇଥାଉ, ପେନସନ୍ ହୋଲ୍ଡର ହୋଇଥାଉ, ଯିଏ ବି ହେଇଥାଉ, ସେମାନଙ୍କୁ ଇଏ ସୁଯୋଗ ମିଳିବ। ତେଣୁ ଲୋକମାନେ ଭରପୁର ଭାବରେ ସରକାରକୁ ଧନ୍ୟବାଦ ଦେଉଛନ୍ତି ଏବଂ ଖୁସି ହେଉଛନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାଳିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।